ଏ ବେଗ ଧର ଆଉ ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା।
ମମି, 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 ମୋ କଥା ଟିକେ ଶୁଣନ୍ତୁ, ମତେ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ମୁଁ ସତ କହୁଛି, ମୁଁ ଏ ଘରୁ ବାହାରିକି ଗଲାବେଳେ ମୁଁ ଡାଡିଙ୍କୁ ଦେଖିନି କି ତାଙ୍କ କଥା ବି ଶୁଣିନି। ମୁଁ ଏ ଘରୁ ବାହାରିକି ଗଲା ପରେ ଏସବୁ ହେଇଛି। ପ୍ଲିଜ ମମି, ପ୍ଲିଜ ମତେ ଏ ଘରୁ ବାହାର କରନ୍ତୁନି।
ବାସ୍ ସୁନୟନା, ନିଜ ଭୁଲକୁ ଘୋଡ଼େଇବା ବନ୍ଦ କର ସୁନୟନା। ତମେ ଯୋଉ ଭୁଲ କରିଛ, ତମ କଥା ଏ ଘରେ କେହି ବି ଶୁଣିବେନି। ଆରେ, ଏସବୁ କଥା ଶୁଣିକି ମତେ ନିଜକୁ ଖରାପ ଲାଗୁଛି। ମୋ ଡ୍ୟାଡ୍ ଏଠି ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ବେଳେ ମୁଁ ତମ ସହିତ ସେଠି ଷ୍ଟେଜରେ ଡ୍ୟାନ୍ସ କରୁଥିଲି। ରହିଯାଅ ସେଇଠି, ମୋ ପାଖକୁ ବି ଆସିବାକୁ ଚେଷ୍ଟା କରନି ତମେ। ମମ୍ମି ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। ତମର ଛୋଟ ଛୋଟ ଭୁଲକୁ ଅଣଦେଖା କରିବାଟା ମୋର ବହୁତ ବଡ଼ ମୂର୍ଖାମି ଥିଲା। ମୁଁ ଯଦି ମମ୍ମିଙ୍କ କଥା ମାନିଥାନ୍ତି, ତାହେଲେ ଆଜି ଡ୍ୟାଡଙ୍କର ଏ ଅବସ୍ଥା ମତେ ଦେଖିବାକୁ ପଡ଼ିନଥାନ୍ତା। ତମେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନବ ବୋଲି ଡ୍ୟାଡଙ୍କ ଡାକ ତମକୁ ଶୁଣାଗଲାନି। ଆରେ, କେତେ କଷ୍ଟରେ ସେ ତମକୁ ଡାକିଥିବେ, ସେ ଟାଇମରେ ସେ କେତେ କଷ୍ଟ ପାଉଥିବେ ଥରେ ଭାବ। ତମେ ଯଦି ଡ୍ୟାଡଙ୍କ କଥା ଶୁଣିକି ଏଠି ରହିଯାଇଥାନ୍ତ, ହୁଏତ ତମେ ଡ୍ୟାନ୍ସ କମ୍ପିଟିସନରେ ପହଞ୍ଚିବା ଟିକେ ଲେଟ୍ ହେଇଯାଇଥାନ୍ତା, କିନ୍ତୁ ସେଥିରେ ଆମକୁ କିଛି ଫରକ ପଡ଼ିନଥାନ୍ତା ସୁନୟନା। ଆରେ, ଆଟଲିଷ୍ଟ ଡ୍ୟାଡଙ୍କର
ବିବେକ ବାବୁ, ବିବେକ ବାବୁ।
ଏବେ ବୁଝିପାରିଲୁ ତ, ତୁ ଏ ଘରେ ରହ ବୋଲି ଆଉ କେହି ବି ଚାହୁଁନାହାନ୍ତି। ତୋର ଏ ଘରେ ଆଉ ଜାଗା ନାହିଁ ସୁନୟନା, ଚାଲେ ଘରୁ।
ଆଣ୍ଟି, ଆଣ୍ଟି, ପ୍ଲିଜ୍ ଏଇଥରକ ସୁନୟନାକୁ କ୍ଷମା କରିଦିଅନ୍ତୁ।
ଚାଲ, ଚାଲେ ଘରୁ। ବାହାର ମୋ ଘରୁ।
ମମି, ମମି, ମତେ ଥରକ ସୁଯୋଗ ଦେଇ ଦେଖନ୍ତୁ। ମୁଁ ନିଜକୁ ପ୍ରମାଣ କରିକି ଦେଖେଇବି, ଏଥିରେ ମୋର କିଛି ବି ଭୁଲ ନାହିଁ।
ବାସ୍ ସୁନୟନା, ତତେ ଏ ଘରେ ବହୁତ ସୁଯୋଗ ମିଳିଛି, କିନ୍ତୁ ଆଉ ନୁହଁ। ତତେ ଏ ଘରେ ଆଉ କେହି ବି ବିଶ୍ୱାସ କରୁନାହାନ୍ତି। ଚୁପଚାପ ତୋ ଲଗେଜ ଧର, ଚାଲ ଯା ଏଠୁ, ନେ।
ନାଇଁ କବିତା ଦିଦି, ନାଇଁ ମମି, ମତେ ଥରକ କ୍ଷମା କରିଦିଅନ୍ତୁ।
କ୍ଷମା ତ ଦୂରର କଥା, ଆଜିଠାରୁ ଏ ଘର ତୋ ପାଇଁ ପର ହେଇଗଲା।
Mummy, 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 କବାଟ ଖୋଲନ୍ତୁ। ମମି, ମମି, କବାଟ ଖୋଲନ୍ତୁ ପ୍ଲିଜ। ମମି, କବାଟ ଖୋଲନ୍ତୁ। ମମି, ମମି, କବାଟ ଖୋଲନ୍ତୁ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମମି। ମୁଁ ଡାଡିଙ୍କ ପ୍ରତି ଏମିତି କାହିଁକି କରିବି? ମମି, ଜେଜେମା, ବିବେକ ବାବୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।